ପ୍ରଥମାଷ୍ଟମୀ ବା ପୋରୁଆଁ ଅଷ୍ଟମୀ, ଯେଉଁଟାକି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ, ଯେଉଁଥିରେ ଘରର ପ୍ରଥମ ସନ୍ତାନ ବା ବଡ଼ ସନ୍ତାନର ଦୀର୍ଘାୟୁ କାମନା କରି ତାକୁ ପୂଜା କରିବା ସହିତ ନୂତନ ବସ୍ତ୍ର ପରିଧାନ କରିବାକୁ ଦିଆଯାଇଥାଏ। ଆଉ ଯେଉଁ ବସ୍ତ୍ର ମାମୁଁ ଘରୁ ଆସିଥାଏ, ସେଥିପାଇଁ ମାମୁଁକୁ ଅଷ୍ଟମୀ ବନ୍ଧୁ ବୋଲି ଥଟ୍ଟାରେ ବି କୁହାଯାଇଥାଏ। ଆଉ ପ୍ରଥମାଷ୍ଟମୀ ମାନେ ଏଣ୍ଡୁରି ପିଠାର ଚାହିଦା ସମସ୍ତଙ୍କର ଥାଏ। ଆଉ ଏଣ୍ଡୁରି ପିଠା ଯଦି ମା ହାତରେ ବନିଥାଏ, ତାହେଲେ ତାକୁ ଖାଇବାର ମଜା ହିଁ ନିଆରା। ତ ସକାଳୁ ସକାଳୁ ମୁଁ ଉଠି ଦେଖିଲା ବେଳକୁ ବୋଉ ମୋର ଏଣ୍ଡୁରି ପିଠା ସହିତ ଘୁଗୁନି ବନେଇବାରେ ଲାଗିଛି। ଆଉ ମା ହାତ ରନ୍ଧା ଏଣ୍ଡୁରି ପିଠା ଖାଇବା ଭାଗ୍ୟରେ ଥିଲେ ମିଳେ। ଆପଣମାନେ ସାଙ୍ଗମାନେ କହିବେ ଯେ ପ୍ରଥମାଷ୍ଟମୀରେ ଏଇ ବର୍ଷର ଏଣ୍ଡୁରି ପିଠା ଆପଣମାନେ ଖାଇଛନ୍ତି କି ନା ନାହିଁ, ଯଦି ଖାଇଛନ୍ତି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏମିତିକା ଭଲ ଭଲ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।